ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଆରମ୍ଭ କରିଦେଲି ପାରାମାନଙ୍କ ପାଖରୁ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ ଏହି ସମୟଟା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ଲୋକ ବି ପସନ୍ଦ କରୁଛନ୍ତି ଆଉ କହୁଛନ୍ତି, ଆଉ ପାରାମାନଙ୍କୁ ଦେଖାନ୍ତୁ, ଆଉ ସବୁବେଳେ ହିଁ ଫାଷ୍ଟ ପାରାମାନଙ୍କୁ ଆଣନ୍ତୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବେ। ତ ଖୁସି ଲାଗୁଛି ମୋତେ, ଯେଉଁଟା ଭଲ ଲାଗୁଛି ସମସ୍ତଙ୍କୁ ସେଇଟା ଭଲ ଲାଗୁଛି। ତ ଆଜି କ'ଣ କରୁଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଆଜିର ଭିଡ଼ିଓ ଭଲ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଆସିଛି, ଦେଶୀ ମାଛ। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଚାରିଟା ମାଛ ଅଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ପିତ୍ତ। ଏଟାକୁ ସାବଧାନରେ କାଟିବେ। ଯଦି ଏଇଟା କଟିଗଲା, ମାଛଟା ପୁରା ପିତା ହେଇଯିବ। କେମିତି ଥଲ ଥଲ ହେଉଛି ଦେଖନ୍ତୁ। ତ ମୁଁ ଏବେ ଧୋଇ ଦେଉଛି। ମାଛ ତ କାଟି ସାରିଲାଣି, ଏବେ ଧୋଇ ଦେଇ ଘରକୁ ନେଉଛି। ତାକୁ ଲୁଣ ହଳଦୀ ଦେଇ ଗୋଳେଇ ଭାଜିବା। ଆଉ ଘରେ କାଟିଲେ ବହୁତ ହଇରାଣ, ଆଇଁଷିଆ ସ୍ମେଲ୍ ହେବ, ଆଉ ସେଥିପାଇଁ ମୁଁ ବାହାରେ ସବୁବେଳେ ମାଛ ପ୍ରାୟ କାଟେ। ତା ମାଛ ହେଲେ ଧୋଇ ଦିଏ, ହେଲେ କିନ୍ତୁ ଗୋଟା ମାଛ ସେଠି ମୁଁ କେବେ କାଟେ ନା। ବଢ଼ିଆ ସେ କାଟି ସାରିଲିଣି। ତ ଫ୍ରେଣ୍ଡସ୍, ମାଛଟାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଯାଉଛି ହାତଟାକୁ ଭଲ ଭାବେ ହ୍ୟାଣ୍ଡ ୱାଶ୍ କରିବି, ତାପରେ ମସଲା ବାଟିନି, ମସଲା ସଜାଡ଼ିକି ବାଟିବି। ଆଉ ହାତଟା ଧୋଇକି ହ୍ୟାଣ୍ଡ ୱାଶ୍ କରିଦିଏ। ତାପରେ ମସଲା ବାଟିକି ମାଛ ତରକାରୀ ହେବ, ଭାତ ଆଉ ଆମ୍ବ ଅଛି, ଆଉ କିଛି କରିବିନି। ଆଉ ଦେଖନ୍ତୁ ନା, କେତେ ଖରା ବେଶୀ ବାହାରେ ହେଉନି, ହେଲେ କିନ୍ତୁ ଏତେ ଗୁଳୁଗୁଳି ହେଉଛି, ଏତେ ଗରମ ହାୱାଟା ଆସୁଛି ଯେ ମଣିଷ ଝାଳ ଲାଳ ହେଇଗଲାଣି ମାଛ ପାଇଁ। ହାତଟା ଟିକେ ମୁଁ ଧୋଇକି ହ୍ୟାଣ୍ଡ ୱାଶ୍ କରିଦିଏ। ଲୁଣ ବେଶୀ ଖାଇଲେ ଭଲ କି ଏତିକି? ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇବା ପାଇଁ ମା ପୁଅ ପଖାଳ ଭାତ। ଆଉ ଫ୍ୟାନ୍ଟା ବନ୍ଦ କରିଦେଲି, ନହେଲେ କିଛି ଆବାଜ ଶୁଭିବନି। ଆଉ ଭେଣ୍ଡି ପୋଡ଼ା ଆମର, ଆଉ ମାଛ ଭଜାକୁ ଆମ୍ବ। ମାଛ ଭଜାଟାକୁ ଏଇଠି ରଖିଦେବା, ଲଙ୍କା ରସୁଣ ଚକଟିଲେ ରାଗ ହେବନି। ଭେଣ୍ଡିଟାକୁ ପୋଡ଼ି ଦେଇକି ମୁଁ ପିସ୍ ପିସ୍ କରିଦେଇଛି। ଆମ୍ବ ଖାଇବୁ ନା? ଖାଇବୁନୁ?
ଦେଖି।
ଖାଇବ? ଦେଖିକି ଖା, କଣ୍ଟା। ତ ଫ୍ରେଣ୍ଡସ୍, ଆମେ ମା ପୁଅ ଏଠି ପଖାଳ ଭାତ ଖାଉଛୁ। ପଖାଳ ଭାତ, ଭେଣ୍ଡି ଚକଟା, ଆମର ମାଛ ଭଜା, ଶୁଖିଲା ଲଙ୍କା ଭଜା, ରସୁଣ ଚକଟା, ତା ସହିତ ଆମ୍ବ। ଖରାଦିନର ପଖାଳର ଟେଷ୍ଟ ପୁରା ନିଆରା, ତା ବାସ୍ନା ବହୁତ ଭଲ। ଅନ୍ୟ ଦିନ ଅପେକ୍ଷା ଖରାଦିନେ ପଖାଳଟା ବହୁତ ଭଲ ଲାଗେ।
ଆଉ ଆମେ ମା ପୁଅ ଖାଉଛୁ। ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ।